ବର୍ତ୍ତମାନ ସ୍ୱସ୍ତି ହୋଟେଲ ଛେନାପୋଡ଼ ଏଇଠି ଦେଖନ୍ତୁ ପୋଡ଼ାଯାଉଛି। ଢେଙ୍କାନାଳର ଫେମସ୍ ଜିନିଷ ଶିରା, ଏଇଟା ହେଲା ଛେନା ଗଜା, ରସଗୋଲା। ଏଠି ରସଗୋଲାର ପ୍ରସ୍ତୁତି ତିଆରି ଚାଲିଛି। ଦେଖନ୍ତୁ, ଶିରାରେ ପଡ଼ୁଛି ରସଗୋଲା। ଭାଇ, ଆପଣଙ୍କର ଦୋକାନ କେବେଠୁ ଏଇଠି ଖୋଲା ହେଲାଣି?
5 ଇୟର୍ସ ହେଇଗଲା, 65 ବର୍ଷ।
65 ବର୍ଷ ହେଲାଣି। ଆପଣ ଏଇଠି କେବେଠୁ ବସିଲେଣି?
ମୁଁ ବସିଲିଣି, ମୋତେ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ବସିଲିଣି, 98ରୁ।
ଆପଣଙ୍କର ଏଇଠି ଦୋକାନର ଫେମସ୍ କ'ଣ?
ଫେମସ୍ ଛେନାପୋଡ଼, ଛେନା ମୁଡ଼କି, ସନ୍ଦେଶ, କାଲାକାନ୍ଦ, ମିଲ୍କ କେକ୍, ଏଗୁଡ଼ା ସବୁ ଫେମସ୍।
ଦୋକାନ ଆପଣଙ୍କର କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଦୋକାନ ବେପାର ଆପଣଙ୍କର ଠିକ୍ଠାକ୍ ଚାଲିଛି?
ବହୁତ ଭଲ ଚାଲିଛି।
ପୂଜା ପାଇଁ ଆପଣ କ'ଣ କହିବେ?
ପୂଜା ପାଇଁ କହିବି ଯେ ଲକ୍ଷ୍ମୀ ପୂଜା ଆପଣଙ୍କ ସମସ୍ତଙ୍କୁ welcome କରୁଛି। ଢେଙ୍କାନାଳକୁ ଆସନ୍ତୁ, ବହୁତ ଫେମସ୍ ଥିଲା। ତାପରେ କୋଭିଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, 2 ବର୍ଷ ଲୋକ ଦେଖିପାରିନଥିଲେ। ଏଇ ବର୍ଷ ସେଥିପାଇଁ ବହୁତ ଭିଡ଼ ଅଛି। ତଥାପି ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ନାଇଁ, ପୂଜା ପାଇଁ ଆପଣଙ୍କର ବେପାର ଠିକ୍ଠାକ୍ ଚାଲିଛି ଏବେ?
ବେପାର ଠିକ୍ ଚାଲିଛି।
ଆପଣ ଖୁସି ତ?
ବହୁତ ଖୁସି।
ଧନ୍ୟବାଦ ଭାଇ। ଭାଇ, ଆପଣ ଏଇ ଦୋକାନ ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ଦୀର୍ଘ 2-3 ବର୍ଷ ହେଲା ଏ ଦୋକାନ ସହିତ ମୋର କଣ୍ଟାକ୍ଟ। ଆଉ ଦୋକାନ ତ ହେଇଛି ତିଆରି ମାନେ ବହୁତ ଦିନରୁ।
ଦୋକାନ ମିଠା ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ, ସୁନ୍ଦର। ଆଉ ଲୋକଙ୍କର ଡେଲିଭରି ବହୁତ ଠିକ୍ ଟାଇମ୍ରେ ଠିକ୍ ହେଇପାରୁଛି। ଆଉ ବହୁତ ଲୋକଙ୍କର ଅର୍ଡ଼ର ବି ଏଠିକି ଆସୁଛି। ୟାର ମାନେ କ୍ୱାଲିଟି ବହୁତ ବଢ଼ିଆ। ପନିର ହଉ, ଆମର ମିଠା ଆଇଟମ୍ ହଉ, ସବୁ ବହୁତ ବଢ଼ିଆ ହେଇଛି। ଆଉ ଛେନାପୋଡ଼ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ ଏଠିକାର ସବୁ ଜିନିଷ।
ଧନ୍ୟବାଦ ଭାଇ। ଆପଣ ଏଇଠି କେତେ ବର୍ଷ ହେଲାଣି ଖାଇ ଆସୁଛନ୍ତି?
22 ବର୍ଷ ହେଇଗଲା।
ଆପଣଙ୍କୁ ଏଇ ଦୋକାନର ଖାସିୟତ କ'ଣ ଭଲ ଲାଗେ?
ଭଲ ଲାଗେ।
କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ?
ଏଇଠୁ ରେଗୁଲାର ମୁଁ ନିଏ ସେ ଯେଉଁ ଛେନା ବଡ଼ି, ରାବିଡ଼ି, ଛେନା ଆଇଟମ୍ ସବୁ।
ଛେନା ଆଇଟମ୍ ଆପଣଙ୍କୁ ବହୁତ ଭଲ ଲାଗେ। ଧନ୍ୟବାଦ ଭାଇ। ଭାଇନା ଏଇଠି ଆମର ମିଠା କାମ କରୁଛନ୍ତି, ରସଗୋଲା। ଭାଇନା, ଆପଣ ଏଇଠି କେତେ ବର୍ଷ ହେଲା କାମ କରି ଆସୁଛନ୍ତି?
ମୋର ଆଜ୍ଞା 98 ମସିହାରୁ ଏଠି କାମ କରୁଛି। 24-25 ବର୍ଷ ହେଲାଣି ଆଜ୍ଞା।
24-25 ବର୍ଷ ହେଲାଣି ଆପଣ ଏଇଠି କାମ କରୁଛନ୍ତି?
ଆଜ୍ଞା।
ଏଇ ଦୋକାନର ମିଠାର କେଉଁ ମିଠାଟି ହିଁ ଆପଣଙ୍କର ଫେମସ୍?
ଏଠି ଆମର ଚାରି ପାଞ୍ଚଟା ମିଠା ହିଁ ଫେମସ୍। ଗୋଟେ ହେଉଛି କ୍ଷୀର ଗଜା, ଗୋଟେ ରାବିଡ଼ି ରସମଲେଇ, ଛେନାପୋଡ଼, ଆଉ ଆମର ଛେନା ଖଇ, ଯେଉଁଟାକି ଛେନା ମୁଡ଼କି। ଏମିତି ଚାରି ପାଞ୍ଚଟା ଆଇଟମ୍ ଆମର ଏଠି ଫେମସ୍।
ଆପଣଙ୍କର ଏଇଠି ଦିନକୁ ସେଲ୍ ଭଲ ହେଉଛି ତ?
ହଁ, ଯାହା ଯେମିତି ଠାକୁରଙ୍କ ବରାଦରୁ ସେଲ୍ ଯାହା ଯେମିତି ଭଲ ଅଛି।
ଆପଣ ତ ହେଲେ ପୁରୀର ମିସ୍ତ୍ରୀ।
ଆଜ୍ଞା।
ପୁରୀରୁ ଆପଣ ଆସିଛନ୍ତି, କାମ ଶିଖିଛନ୍ତି।
ଆଜ୍ଞା।
ପୁରୀରୁ ଏଠି ଆସି ଢେଙ୍କାନାଳରେ କରିଛନ୍ତି। ଆପଣଙ୍କର ମିଠା ବ୍ୟବସାୟ ଠିକଠାକ ଚାଲିଥିବ?
ଆଜ୍ଞା।
ଲୋକ ଆପଣଙ୍କ ଉପରେ ତ ଖୁସି ଥିବେ?
ଆଜ୍ଞା।
ଏଇଠି ଦେଖନ୍ତୁ ଭାଇ, ଆପଣଙ୍କ ଲୋକେସନଟା କେଉଁଠି କହିବେ?
ଢେଙ୍କାନାଳ ମୀନା ବଜାର, ପୁରୁଣା ବସଷ୍ଟାଣ୍ଡ, ସୂର୍ଯ୍ୟ ମଣ୍ଡପ ସାମ୍ନା।
ଏଠାରେ ଆପଣ ଏଠାକୁ ଆପଣଙ୍କ ଯିଏ ଆସିବେ, ବିବାହଘର, ବ୍ରତଘର, ଯେକୌଣସି ଅନ୍ୟାନ୍ୟ ପ୍ରୋଗ୍ରାମ ପାଇଁ ଅର୍ଡ଼ର ଯାହା ବି ଦେବେ, ଆପଣ ଅର୍ଡ଼ର ଦେଇପାରିବେ। ଛେନା ଆଇଟମ୍ ହଉ, କ୍ଷୀର ଆଇଟମ୍ ହଉ, ଦହି ଆଇଟମ୍ ହଉ।
ସମ୍ପୂର୍ଣ୍ଣ ଅର୍ଡ଼ର ରଖାଯାଉଛି। କ୍ୟାଟରିଂ ମଧ୍ୟ କରାଯାଉଛି। କ୍ୟାଟରିଂରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। 1000 ଲୋକଙ୍କ ପାଇଁ ଏକାବେଳେ ଖାଇବା ବ୍ୟବସ୍ଥା କରାଯାଉଛି। ଆମର ଷ୍ଟାଫ୍ ବି ଅଛନ୍ତି 30 ଜଣ, ସେମାନେ ଯାଇକି ଆପଣଙ୍କୁ ସହଯୋଗ କରିପାରିବେ। ପୁରୀ ଅବଢ଼ା ମଧ୍ୟ ବି ମିଳିପାରେ।
ଧନ୍ୟବାଦ ଭାଇ।
Yeah.